ନମସ୍କାର, ମୁଁ ଡାକ୍ତର ବାସୁଦେବ ପ୍ରଧାନ। ଆଜି ଆପଣମାନଙ୍କୁ ବର୍ଷା ଋତୁରେ ହେଉଥିବା ରୋଗ ବିଷୟରେ କିଛି ସୂଚନା ଦେବି। ସ୍ୱାଭାବିକ ଦେଖୁଥିବେ ଯେ ଏ ଋତୁରେ ସୂର୍ଯ୍ୟଙ୍କର ତାପ ଟିକେ କମ୍ ରହୁଛି, ବର୍ଷା ଲାଗି ରହୁଛି ବା ମଝିରେ ମଝିରେ ବର୍ଷା ହେଉଛି। ଏ ପ୍ରଭାବଟା ମଣିଷ ଶରୀର ଉପରେ ପଡ଼େ। ବିଶେଷ କରି ଋତୁରେ ପରିପାକ ବିଭାଗର ସମସ୍ୟା ଅଧିକା ଦେଖାଯାଏ, କାରଣ ପାଣି ଦୂଷିତ ହୁଏ। ନଈ କହନ୍ତୁ, ପୋଖରୀ କହନ୍ତୁ, ସବୁଠି ଅସନା ପାଣି ପଶେ। ତେଣୁ ଏ ପାଣି ଯୋଗୁଁ ଅନେକ ସ୍ୱାସ୍ଥ୍ୟ ସମସ୍ୟା ହୁଏ। ସେଗୁଡ଼ିକ ହେଲା ଆପଣଙ୍କର ତରଳ ଝାଡ଼ା, ଅଜୀର୍ଣ୍ଣ, ଆଉ ବେଳେବେଳେ କ'ଣ ହୁଏ ଆପଣଙ୍କର କାମଳ ରୋଗ ଭଳିଆ ସମସ୍ୟା ମଧ୍ୟ ସୃଷ୍ଟି ହୁଏ। ସେଇଭଳି ଆଉ ଗୋଟେ ସମସ୍ୟା ହେଉଛି ଏ ଋତୁରେ ବର୍ଷାର ପ୍ରଭାବରୁ ଆମେ ଯେତେ ସତର୍କ ରହିଲେ ବେଳେ ରହିଲେ ମଧ୍ୟ, ଆମେ ଯେତେ ସତର୍କ ରହିଲେ ମଧ୍ୟ କ'ଣ ହୁଏ, ଆମେ ବର୍ଷାରେ ଭିଜିବାକୁ ପଡ଼ିଥାଏ। ତେଣୁ ତା ପ୍ରଭାବରୁ କ'ଣ ହୁଏ, ଥଣ୍ଡା, କାଶ, ଜ୍ୱର, ଆଉ ଯେଉଁମାନଙ୍କର ଶ୍ୱାସ ସମସ୍ୟା ରହିଛି ସେମାନେ ମଧ୍ୟ ଅଧିକରୁ ଅଧିକ ଭୋଗିଥାନ୍ତି। ବିଶେଷ କରି ରେସ୍ପିରେଟରୀ ସିଷ୍ଟମର ଡିଜିଜ୍, ଥଣ୍ଡା, କାଶ, ଜ୍ୱର ବହୁଳ ଭାବରେ ଦେଖାଯାଏ, ଭାଇରାଲ ଫିଭର ବି ହୁଏ। ସେଇଭଳି ଆପଣଙ୍କର ପରିପାକ ବିଭାଗର ରୋଗ ଗୁଡ଼ିକ ଆପଣଙ୍କର ତରଳ ଝାଡ଼ା ହେବା, ଡିସେଣ୍ଟ୍ରି ହେବା, ଅଜୀର୍ଣ୍ଣ ହେବା, ଏ ସମସ୍ୟା ଦେଖାଯାଏ। ତା ସହିତ ଅନ୍ୟାନ୍ୟ ସମସ୍ୟା କ'ଣ ରହିଛି ଦେଖୁଥିବେ, ବର୍ଷା ପ୍ରଭାବରେ କ'ଣ ହୁଏ, ଯେଉଁ ଖାଲଖମା ରହିଛି ସେଠି ପାଣି ଭରିଯାଏ। ତେଣୁ ଆପଣଙ୍କର ସରୀସୃପ କୁହନ୍ତୁ, ସାପ କୁହନ୍ତୁ, ସେ ଘରେ ପଶିବା ଆରମ୍ଭ କରନ୍ତି। ଆମେ ଯଦି ଟିକେ ସତର୍କ ନ ରହିବା କ'ଣ ହେବ, ଆମେ ସେ ତାଙ୍କର ଆଘାତରେ ଆମେ ବିଭିନ୍ନ ସମସ୍ୟାକୁ ଆମେ ଭୋଗିବାକୁ ପଡ଼ିବ। ଯେମିତି ଆପଣଙ୍କର ବିଛା କହନ୍ତୁ, କଙ୍କଡ଼ା ବିଛା କୁହନ୍ତୁ ବା ସାପ କାମୁଡ଼ା, ଦେଖୁଥିବେ ଏ ଋତୁରେ ଅଧିକା ହୁଏ। କାରଣ ସେମାନେ ସ୍ୱାଭାବିକ ଶୁଖିଲା ସ୍ଥାନକୁ ଆସିବା ପାଇଁ ସେମାନେ ଚେଷ୍ଟା କରନ୍ତି, କାରଣ ତାଙ୍କ ଯେଉଁ ବାସସ୍ଥଳୀ ଗୁଡ଼ା ସବୁ ପାଣିରେ ଭିଜିଯାଏ ବା ପାଣି ଭରିଯାଏ। ତେଣୁ ଆମେ ତାକୁ ସତର୍କ ହେବାକୁ ପଡ଼ିବ। ଆଉ ଅନ୍ୟାନ୍ୟ ସମସ୍ୟା ଭିତରେ କ'ଣ ହେଉଛି, ଆପଣଙ୍କର ଅନେକ ଚର୍ମ ରୋଗ ସମସ୍ୟା ଆସେ। କାରଣ ଜଳର ପ୍ରଭାବରେ କ'ଣ ହୁଏ, ବିଶେଷ କରି ଶୀତ ଋତୁରେ ଡ୍ରାଏ ସ୍କିନ୍ ଯୋଗୁଁ ଚର୍ମ ସମସ୍ୟା ହୁଏ। ବର୍ଷା ଋତୁରେ କ'ଣ ହୁଏ, ଯେଉଁ ପାଣି ଲାଗିବା ଫଳରେ ଆଉ ଯେଉଁ ଡ୍ରାଇନେସ୍ଟା ରହେନି, ଆପଣଙ୍କର ଏକ୍ଜିମା କହନ୍ତୁ କି ସୋରିଆସିସ୍ କହନ୍ତୁ, ସେଇଟା ସହଜରେ ବଢ଼ିଯାଏ। ତେଣୁ ଏ ମୁଖ୍ୟ ଭାବରେ ଆପଣଙ୍କର ଏଇ ଯେଉଁ ସମସ୍ୟା, ଗୋଟେ ହେଉଛି ରେସ୍ପିରେଟରୀ ସିଷ୍ଟମ ଡିଜିଜ୍, ଆଉ ଗୋଟେ ହେଉଛି ଜିଆଇ ଟ୍ରାକ୍ଟର ସମସ୍ୟା, ତା ସହିତ ଯେଉଁ ବାହ୍ୟ କାରଣ ହେଉଛି ଆପଣଙ୍କ ସରୀସୃପ କାରଣରୁ ଯେଉଁ ସମସ୍ୟାଟାକୁ ମୁଁ ଆଲୋଚନା କଲି। ତା ସହିତ ଏବେ ଦେଖୁଥିବେ ଏଇ ଋତୁରେ ଡେଙ୍ଗୁ କହନ୍ତୁ, ମ୍ୟାଲେରିଆ କହନ୍ତୁ, ଇଏ ଟିକେ ଅଧିକା ଦେଖାଯାଏ। କାରଣ ଯେଉଁ ପାଣି ସବୁ ଜମିକି ରହେ ଘର ଚାରିପଟରେ, ସେଠି ତାଙ୍କର ସେମାନେ ମଶାମାନେ କ'ଣ କରନ୍ତି, ଡେଙ୍ଗୁ ମଶା କହନ୍ତୁ କି ଆପଣଙ୍କର ମ୍ୟାଲେରିଆ ମଶା କୁହନ୍ତୁ, ଏମାନେ କ'ଣ କରନ୍ତି, ତାଙ୍କର ବଂଶ ବିସ୍ତାର କରନ୍ତି। ଫଳରେ କ'ଣ ହୁଏ, ଆମେ ଯଦି ଟିକେ ପ୍ରିକସନ୍ ନ ନେବା, ଘର ଚାରିପଟ ପରିଷ୍କାର ନ ରଖିବା, ତାଙ୍କ ବଂଶ ଯେହେତୁ ବୃଦ୍ଧି ହେଉଛି, ସେମାନେ ଘର ଭିତରେ ପଶିଥାନ୍ତି ଏବଂ ଆମକୁ ଆକ୍ରାନ୍ତ କରିକି ମ୍ୟାଲେରିଆ ସୃଷ୍ଟି କରନ୍ତି ଏବଂ ଡେଙ୍ଗୁ ମଧ୍ୟ ସୃଷ୍ଟି କରନ୍ତି। ତେଣୁ ଆମେ ଚାରିପାଖ ଆମେ ପରିଷ୍କାର ରଖିବା ନିହାତି ଆବଶ୍ୟକତା ପଡ଼ୁଛି। ଏଇଠି ଗୋଟେ ଜିନିଷ କହିବି, କ'ଣ କ'ଣ କଲେ ଆମେ ନିରାପଦ ଭାବରେ ରହିବା। ଏଠି କହିବେ ଯେ ଆପଣ ଯେଉଁ ଘରେ ରହୁଛନ୍ତି, ସହରରେ ହେଉ ବା ଗାଁରେ ହେଉ, ସବୁଠୁ ଭଲ ଜିନିଷ ହେଉଛି ଆପଣ ଗୋବର। ଗୋବରଟା କ'ଣ କରିବେ, ଘରର ଯେଉଁ ମୁଖ୍ୟ ଦ୍ୱାର ଯେଉଁଠି ରହିଛି, ସେଠି ଆପଣଙ୍କର ଯେଉଁ ପ୍ରବେଶ ଦ୍ୱାର ରହିଛି ବା ବାଡ଼ିପଟ ଯେଉଁ ଦ୍ୱାର ରହିଛି, ଗୋଟେ ଗୋଟେ ପାତ୍ରରେ ଗୋବର ରଖନ୍ତୁ। ଗୋବର ରଖିଲେ କ'ଣ ହେବ, ତାର ଯେଉଁ ବାସ୍ନା ବା ସ୍ମେଲରେ କ'ଣ ହେବ, ଆପଣଙ୍କର ବିଷଧର ସାପ ପାଖକୁ ଆସନ୍ତେନି। ଗୋବର ଆଗରୁ ସେଥିପାଇଁ ଆପଣଙ୍କର ମଝି ସଂକ୍ରାନ୍ତି ଦିନ ଘର ଚାରିପଟେ ଗୋବରର ଗାର ପକାଇ ଦିଆଯାଏ, କାରଣ ରେନି ସିଜନ୍ ତା ପରେ ପରେ ଆସିଥାଏ। ତେଣୁ ଏଇଠୁ ଆମେ ଶିଖିଛେ ଯେ ଯଦି ଯେଉଁପଟେ ଦେଇକି ଆମେ ଘରକୁ ପଶୁଛେ, ବାଡ଼ିପଟ କହନ୍ତୁ ବା ଦାଣ୍ଡପଟ କହନ୍ତୁ, ସେଇ ବାଟ ଦେଇକି ସାପ ସରୀସୃପ ଘର ଭିତରେ ପଶିଥାନ୍ତି। ତେଣୁ ଆମେ କ'ଣ କରିବା, ସହଜ ଜିନିଷ ହେଉଛି ଗୋବର। ଗୋବରକୁ ଆମେ କ'ଣ କରିବା, ଦୁଆର ମୁହଁରେ ଗୋଟେ ଗୋଟେ ପାତ୍ରରେ ରଖିଦେବା। ଫଳରେ କ'ଣ ହେବ, ତା ବାସ୍ନାରେ ଏଇ ଯେଉଁ କୀଟ ଯେଉଁ ଆସୁଛନ୍ତି, ଯେଉଁ ଆପଣ ସରୀସୃପ ଆସୁଛନ୍ତି ଘରକୁ, ସେ ଆସିବା ପାଇଁ ପସନ୍ଦ କରିବେନି। ମୁଖ୍ୟ ଦ୍ୱାରରେ ମଧ୍ୟ ଆପଣ କ'ଣ କରିପାରିବେ, ତୁଳସୀ ଗଛ କୁଣ୍ଡ ବି ରଖିପାରିବେ। ଫଳରେ କ'ଣ ହେବ, ତୁଳସୀ ବାସ୍ନାରେ ବିଷଧର ସାପ ମଧ୍ୟ ବା ସରୀସୃପ ଆସିବାକୁ ପସନ୍ଦ କରନ୍ତିନି। ୟାକୁ ଆମେ ପ୍ରିକସନ୍ ନେଇପାରିବା। ସକାଳ ସନ୍ଧ୍ୟା କ'ଣ କରିବା, ଆମେ ଟିକେ ଧୂପ ଦେବା। ଧୂପ ଯେଉଁ ଦେବା କ'ଣ କରିବା, ସେଠି କ'ଣ କରିବେ, ଯେଉଁ ଝୁଣା ଧୂପ ଦେଉଛନ୍ତି, ଘରେ ଯଦି ନିମପତ୍ର ଅଛି ଶୁଖେଇକି ରଖିଛନ୍ତି, ସେଥିରେ ଟିକେ ପକାନ୍ତୁ। ସକାଳ ସନ୍ଧ୍ୟା ଯଦି ନିୟମିତ ଆପଣଙ୍କ ଧୂଆଁ ଦେଉଛନ୍ତି, କ'ଣ ହେବ, ଘର ଭିତରେ ଯେଉଁ ରହିଛନ୍ତି ଆପଣଙ୍କର ରହୁଛନ୍ତି ଯେଉଁ ଡେଙ୍ଗୁ ମଶା କହନ୍ତୁ କି ମ୍ୟାଲେରିଆ ମଶାକୁ ଯେଉଁ ଘରକୁ ଆସୁଥିବେ, ସେ ପ୍ରବେଶ କରିବେନି। କାରଣ ମଶାମାନେ ସ୍ୱାଭାବିକ ଧୂଆଁକୁ ଟିକେ ଡରିଥାନ୍ତି। ଏଇଠି ଆମେ କହିବା ଆଉ ଗୋଟେ ଜିନିଷ ହେଉଛି ମାଛି। ସ୍ୱାଭାବିକ ଏଇ ଋତୁରେ କ'ଣ ହୁଏ, ଟିକେ ଅସନା ପରିବେଶ ହେଲେ କି ମାଛିମାନଙ୍କର ବଂଶ ବୃଦ୍ଧି ହୁଏ। ରଥଯାତ୍ରା ପରେ ପରେ ମାଛିମାନଙ୍କ ସଂଖ୍ୟା ବହୁତ ବଢ଼ିଥାନ୍ତି। ତେଣୁ ଆମେ କ'ଣ କରିବା, ଆମ ଘର ଚଟାଣକୁ ପରିଷ୍କାର ରଖିବା। ଫଳରେ କ'ଣ ହେବ, ମାଛି କେବେ ପସନ୍ଦ କରିବେନି ପରିଷ୍କାର ଜାଗାରେ ବସିବା ପାଇଁ, ଅସନା ରହିଲେ କି ସେ ବସିଯାଆନ୍ତି। ସେଇଭଳି ଏଇ ଋତୁରେ ଯଦି ଆପଣ ବାସି ପଖାଳ ଖାଦ୍ୟ ଖାଉଛନ୍ତି, ସଢ଼ା ଖାଦ୍ୟ ଖାଉଛନ୍ତି, ସେଠି ସହଜରେ ମାଛିମାନେ ବସିଥାନ୍ତି। ତେଣୁ ଯଦି ଗରମ ତଟକା ଖାଦ୍ୟ ଖାଉଛନ୍ତି, ଫଳରେ କ'ଣ ହେବ, ଗରମ ତଟକା ଖାଦ୍ୟ ରହିଲେ କ'ଣ ହେବ, ଆପଣଙ୍କର ମାଛିମାନେ ସେଠି ବସିବେନି। ତେଣୁ ମଶା ମାଛି ଆକୁ ଆମେ ଦୂରେଇ ଦେଲେ।
ସେଇଭଳି ଆପଣଙ୍କର ବିଛା କହନ୍ତୁ ବା ସାପ କହନ୍ତୁ, ତାକୁ ମଧ୍ୟ ଆମେ ଦୂରେଇ ଦେଲେ, ଆମେ ନିରାପଦ ଭାବରେ ଆମେ ରହିଲେ। ଏଠି କହି ଗୋଟେ ପ୍ରିକସନ୍ ଯେ ଯଦି ବାହାରକୁ ଆପଣ ଯାଉଛନ୍ତି, ନିହାତି ଗୋଟିଏ ହାତରେ ଟର୍ଚ୍ଚ ହେଉ ବା ଗୋଟିଏ ଆଲୁଅର ବ୍ୟବସ୍ଥା କରିକି ଯିବେ। କ'ଣ ହଠାତ୍ ନଜର ପଡ଼ିବ କେଉଁଠି ସାପ ସରୀସୃପ ଅଛନ୍ତି। ଏଇଠି କହିବି ଆଉ ଗୋଟେ ଜିନିଷ ହେଉଛି ଯେ ବାହାରକୁ ଗଲେ ଖାଲି ପାଦରେ ଯାଆନ୍ତୁନି, ଚପଲ ପିନ୍ଧିକି ନିହାତି ଯାଆନ୍ତୁ। ଯଦି କିଛି ସ୍ନେକ୍ ବାଇଟ୍ ହୁଏ ବା ବିଷଧର କୀଟପତଙ୍ଗ ଆପଣଙ୍କର ପାଦକୁ କାମୁଡ଼ନ୍ତି, ସେ ଯେଉଁ ଜୋତା ପିନ୍ଧିବେ ସେଠି ସେ ଆଘାତ କରିବେ। ତେଣୁ ଖୋଲା ପାଦରେ ଗଲେ ଆପଣଙ୍କର ସହଜ ହେବ ତାର ବାଇଟ୍ ପାଇବା ପାଇଁ। ତେଣୁ ଏଇଟାକୁ ପାଳନ କରିବେ। ଯଦି ବାହାରକୁ ଯାଉଛନ୍ତି, ଏଠି କହିବି ଦେହକୁ ଆବୃତ କରି ଯାଆନ୍ତୁ ପୁରା ପୋଷାକରେ। ଜୋତା ପିନ୍ଧୁଛନ୍ତି, ଫୁଲ୍ ସାର୍ଟ ପିନ୍ଧନ୍ତୁ ବା ଆପଣଙ୍କର ଗୋଡ଼ ଯାଏଁ ଯେଉଁ ମାନେ ଧୋତି ପିନ୍ଧୁଛନ୍ତି ବି ପିନ୍ଧିପାରିବେ। ମୁଁ କହିବା ତାତ୍ପର୍ଯ୍ୟ ହେଉଛି ଯେ ପୂର୍ଣ୍ଣ ଯଦି ଆବୃତ ରହୁଛି ଶରୀରଟା, ଆପଣଙ୍କର ମଶା ସହଜରେ କାମୁଡ଼ିବନି। ଏଇ ଜିନିଷଟାକୁ ସତର୍କ ରଖିବେ ବି। ଏଇ ଗୋଟେ କାମ କରିପାରିବେ, ସକାଳ ସନ୍ଧ୍ୟା ବା ରାତି ସମୟରେ ଘରେ କ'ଣ କରିପାରିବେ? ଆମେ ଘରେ ଯେଉଁ ତେଲ ରଖୁଛନ୍ତି, ନିମ ତେଲ ଯଦି ଦେହରେ ମାଲିସ କରୁଛନ୍ତି, ମଶା କାମୁଡ଼ିବାକୁ ପସନ୍ଦ କରିବେନି। ନିମ ବାସ୍ନାରେ ମଶା କାମୁଡ଼େନି। ଏଠି ନିୟମିତ ଭାବରେ ଆପଣଙ୍କର ନିମ ଧୂପ, ନିମର ଧୂପ ଦିଅନ୍ତୁ, ଲିମ୍ବର ଧୂପ ଦିଅନ୍ତୁ, ତା ସହିତ ଲିମ୍ବ ତେଲ ଦେହରେ ଲଗାନ୍ତୁ, ତା ସହିତ ଘରେ ମଶାରୀ ପକାଇକି ଶୋଇବେ। ଫଳରେ କ'ଣ ହେବ? ଆପଣଙ୍କର ଯେଉଁ ମସ୍କିଟୋ ଜନିତ ଯେଉଁ ସମସ୍ୟା ରହିଛି, ଆପଣ ତାକୁ ଆଉ ଭୋଗିବେ ନାହିଁ। ଆଉ ଗୋଟେ ତ କହିଲି ମାଛି କଥା, ଯଦି ଗରମ ତଟକା ଖାଦ୍ୟ ଖାଉଛନ୍ତି ତାହେଲେ ମାଛି ସମସ୍ୟା ମଧ୍ୟ ସୃଷ୍ଟି ହେବ ନାହିଁ। ତେଣୁ ଆମେ କହିବା ଏ ଋତୁରେ ବିଶେଷ କରି ଆପଣ ଗରମ ଖାଦ୍ୟ ଖାଇବେ, ପରିଷ୍କାର ପାଣି ପିଇବେ ଏବଂ ନିଜେ ସଫାସୁତୁରା ରହିବେ। ଏଇସବୁ ଜିନିଷ ପାଳନ କଲେ ଆପଣଙ୍କର ଏ ସମସ୍ୟା ରହିବ ନାହିଁ। ତେଣୁ ବର୍ଷା ଋତୁଟା ହେଉଛି ସବୁବେଳେ ଆମେ କହିଛେ ଗୋଟେ ହେଉଛି ମଙ୍ଗଳକାରୀ। ତାକୁ ଆମେ ଯଦି ଠିକ୍ସେ ବୁଝିବା, ଆମର ଖାଦ୍ୟ ପାନୀୟରେ ଆମେ ସଜାଗ ହେବା, ଏ ସମସ୍ୟା ହେବନି। ତେବେ ଏ ଋତୁରେ ଆଉ ଗୋଟେ ଜିନିଷ କ'ଣ ହୁଏ ଯେ ସାଧାରଣତଃ ଲୋକମାନେ, ବିଶେଷ କରି ପିଲା ଆଉ ବୁଢ଼ା, ଯେହେତୁ ସେମାନଙ୍କର ରୋଗ ପ୍ରତିରୋଧକ ଶକ୍ତିଟା ଟିକେ କମ୍ ଅଛି, ଆମେ କହିବା ତାଙ୍କ ପାଇଁ ଅଧିକା ସତର୍କ ରହିବା। ବିଶେଷ କରି ଥଣ୍ଡାମାନଙ୍କର, ଥଣ୍ଡା ହେବା ପାଇଁ ପିଲାମାନଙ୍କର କଫ ସମୟ ହେଉଛି, ପିଲାମାନଙ୍କର ହେଉଛି କଫ ସମୟ, ବୟସ୍କ ଲୋକମାନଙ୍କର ବି କଫ ସମୟ। ଏହି ସମୟରେ ସହଜରେ ଆପଣଙ୍କର ଥଣ୍ଡା, କାଶ, ଜ୍ୱର ଲାଗି ରହେ। ଏଠି କହିବି ତାକୁ ପ୍ରିକସନ୍ ଦେବା ପାଇଁ ଆମେ ପିଲାମାନଙ୍କୁ ଏବଂ ବୟସ୍କ ଲୋକମାନଙ୍କୁ ଅଧିକା ଗୁରୁତ୍ୱ ଦେବା, ବିଶେଷ କରି ଗୁଡ଼ୁଚିର କାଢ଼ା କରି ପିଇବାକୁ ଦେବା। ସେଇଭଳି ଯଦି ଆମେ ତୁଳସୀ ପତ୍ର ମହୁକୁ ଆମେ ଅଭ୍ୟାସ କରିକି ଏଇ ସିଜନରେ ସକାଳ ଅଭ୍ୟାସ କରିକି ଆମେ ନେବା, ପିଲା କୁହନ୍ତୁ ବା ବୟସ୍କ ଲୋକ କୁହନ୍ତୁ ବା ପ୍ରାପ୍ତ ବୟସ୍କ ଲୋକ କୁହନ୍ତୁ, ଆମେ ନେଉଛେ, ତୁଳସୀ ଦୁଇଟି ଗୁଣ କାମ କରିବ। ଗୋଟେ କ'ଣ କରିବ? ଗୋଟେ ଥଣ୍ଡା କାଶକୁ ପ୍ରତିହତ କରିବ, ତା ସହିତ ତାର ଗୋଟେ ଆଣ୍ଟି ଅକ୍ସିଡାଣ୍ଟ ଭଳିଆ କାମ ଦେବ, ଇମ୍ୟୁନୋ ସିଷ୍ଟମକୁ ବୁଷ୍ଟ କରିବ। ତେଣୁ ଆକୁ ଆମେ ନିହାତି ତୁଳସୀଟାକୁ ଅଭ୍ୟାସରେ ପକାଇଦେବା। ଆଉ ଯେଉଁମାନେ ଚା ପିଉଛନ୍ତି, ଏଠି କହିବି ଯେ ନିହାତି ଆପଣ ପିଇପାରିବେ। ଏଇଠି କହିବି ଯେ ଆପଣଙ୍କର ଯେଉଁ ହର୍ବାଲ୍ ଟି ପିଅନ୍ତୁ, ମାର୍କେଟରେ ମିଳିଲାଣି ବା ନିଜେ ପ୍ରିପେୟାର କରିକି ମଧ୍ୟ ହର୍ବାଲ୍ ଟି ପିଅନ୍ତୁ, ତାକୁ ପିଇବେ। ଯଦି ବି କ୍ଷୀର ପିଉଛନ୍ତି, ସେଥିରେ କ'ଣ କରିବେ? ଟିକେ ହଳଦୀ ପକାଇକି ମଧ୍ୟ ପିଇପାରିବେ। ଫଳରେ କ'ଣ ହେବ? ଆପଣଙ୍କର ଯେଉଁ କଫ ଅଂଶଟା ଯେଉଁ ରହୁଛି କ୍ଷୀରରେ, ସେଇଟା ମଧ୍ୟ ଦୂରୀଭୂତ ହେଇଯିବ ଏବଂ ହଳଦୀଟା ଖାଇଲେ ହଳଦୀ ଗୋଟେ ଆଣ୍ଟି ଆଲର୍ଜି ଡ୍ରଗ୍ ହିସାବରେ କାମ କରିବ। ତେଣୁ ଆରାମସେ କ୍ଷୀର ବି ପିଇପାରିବେ। ଏଠି ଚା, ହର୍ବାଲ୍ ଟି ପିଅନ୍ତୁ। ଯଦି କ୍ଷୀର ପିଉଛନ୍ତି, ହଳଦୀ ଟିକେ ପକାଇ ପିଅନ୍ତୁ। ଏଇ ଋତୁରେ ଆପଣ ଯଦି ଗରମ ଖାଦ୍ୟ ଖାଉଛନ୍ତି, ବେଶ ପୋଷାକ ଠିକ୍ଠାକ୍ ଅଛି ଆଉ ଘର ଚାରିପଟ ପରିଷ୍କାର ପତ୍ର ପରିଷ୍କାର ଅଛି, ତାହେଲେ ଆପଣଙ୍କର ମଶା ମାଛିଜନିତ ସ୍ୱାସ୍ଥ୍ୟ ସମସ୍ୟା ରହିବନି। ଆଉ ଗରମ ଖାଦ୍ୟ ରହିଲେ ମଧ୍ୟ ଆମର ପରିପାକ ଜନିତ ସମସ୍ୟା ମଧ୍ୟ ରହିବନି। ଏ ବର୍ଷା ଋତୁରେ ଆଉ ଗୋଟେ ସମସ୍ୟା ହେଉଛି ଆପଣଙ୍କର ଚର୍ମ ରୋଗ ସମସ୍ୟା। ବିଶେଷ କରି ଯେଉଁମାନେ ଏକ୍ଜିମା ରୋଗୀ, ଯେଉଁମାନେ ସୋରିଆସିସ୍ ରୋଗୀ, ସେମାନଙ୍କୁ ଟିକେ ଘାତକ ହୁଏ। କାରଣ ପାଣି ଯଦି ଏଇ ସ୍କିନ୍ ଟଚ୍ରେ ଆସୁଛି, ସଂସ୍ପର୍ଶରେ ଆସୁଛି, ଆପଣ ତାକୁ ଯଦି ଡ୍ରାଏ କରୁନାହାନ୍ତି, ଏ ସମସ୍ୟା ହୁଏ। ତେଣୁ ଟିକେ ଅଧିକା ଆମେ ସତର୍କ ରହିବା। ସେଇଭଳି ଯେଉଁମାନଙ୍କର ରହିଛି ଡ୍ୟାଣ୍ଡ୍ରଫ୍ ସମସ୍ୟା ରହିଛି, ସେମାନଙ୍କର ମଧ୍ୟ ଏ ସମସ୍ୟା ଟିକେ ବଢ଼ିଯାଏ। ଆଜିକାଲି ଦେଖୁଥିବେ ବହୁତ ଲୋକଙ୍କର ମୁଣ୍ଡ ଇଚିଂ ହେଉଛି, ସ୍କାଲ୍ପ ଇଚିଂଟା ହେଉଛି। ଯଦି ଓଦା ରହେ ସେଟା ବଢ଼ିଯିବ। ତେଣୁ ଏଇଠି ଗୋଟେ ଜିନିଷ କହିବି, ଗାଧେଇକି ଆସିବା ପରେ ପରେ ଦେଖିବେ ଗୋଟେ ଡ୍ରାଏ କପଡ଼ା ପିନ୍ଧ, ତୁରନ୍ତ ପିନ୍ଧନ୍ତୁ। ଓଦା ଲୁଗା ପିନ୍ଧିକି ବହୁତ ଲୋକଙ୍କର ଅଭ୍ୟାସ ଅଛି, କ'ଣ କରନ୍ତି, ପୂଜାପୂଜି କରନ୍ତି। ତେଣୁ ଏଠି କହିବି ଓଦା ଲୁଗାଟା ବହୁତ ସମୟ ଦେହରେ ରଖନ୍ତୁନି। ଫଳରେ କ'ଣ ହେବ? ଆପଣଙ୍କର ଅଣ୍ଟାରେ ଏଇ ଆପଣଙ୍କର ଏଇ ଯେଉଁ ଯଦି ଏଇ ସମସ୍ୟା ସୃଷ୍ଟି ହେଇନି, ଆପେ ଆପେ ବି ସୃଷ୍ଟି ହେଇଯିବ, ଚର୍ମ ରୋଗ ସୃଷ୍ଟି ହେବ। ତେଣୁ ଅଣ୍ଟାଟାକୁ ଡ୍ରାଏ ରଖିବେ। ବିଶେଷ ଆଜିଲା ଯେଉଁଠି ଯେଉଁଠି ପାଣି ଜମିବାର ଜାଗା ରହିଛି ବା ଆପଣଙ୍କ ପରିଷ୍କାର କରୁନାହାନ୍ତି, ଏଇଗୁଡ଼ାକ ସବୁଗୁଡ଼ାକ ଆପଣ ନିଟ୍ ଆଣ୍ଡ କ୍ଲିନ୍ କରୁଛନ୍ତି। ଆଙ୍ଗୁଠି ସନ୍ଧି ପାଣି ଯଦି ରହିଯିବ, ସେଠି ମଧ୍ୟ ଆପଣଙ୍କର ଯେଉଁମାନଙ୍କର ଅଛି ଡ୍ରାଏ ସ୍କିନ୍ ଅଛି, ତାଙ୍କର ସମସ୍ୟା ନାହିଁ। ଯେଉଁମାନଙ୍କର ଏ ରହିଛି ସ୍କିନ୍ ସମସ୍ୟା ନାହିଁ, ତାଙ୍କ ବି ସମସ୍ୟା ନାହିଁ। ଯେଉଁମାନଙ୍କର କ'ଣ ହେଇଛି, ବିଶେଷ କରି ସଫର କରୁଛନ୍ତି ଆପଣଙ୍କର ଏକ୍ଜିମା ଆଉ ସୋରିଆସିସ୍, ପାଣି ବାଜି ରହିଲା ଆଙ୍ଗୁଠି ସନ୍ଧି ଗୁଡ଼ାକରେ, କାକ ସନ୍ଧି ରହିଲା, ସେଟା ହଠାତ୍ ବଢ଼ି ବଢ଼ିଯିବ। ଏଠି କହିବେ ଯେ ଗାଧୋଇକି ସାରିବା ପରେ ଗୋଟେ ଡ୍ରାଏ କପଡ଼ା, ଗୋଟେ ଶୁଖିଲା କପଡ଼ାରେ ୟାକୁ ପରିଷ୍କାର କରିଦିଅନ୍ତୁ। ଆଉ ଗୋଟେ ଭଲ ଉପାୟ ହେଉଛି ଯେ ଆପଣଙ୍କର ଏଇ ଯେଉଁ ଜାଗାଗୁଡ଼ାକରେ ନିହାତି ଟିକେ ନଡ଼ିଆ ତେଲ ଲଗେଇକି ଗାଧାନ୍ତୁ। ଫଳରେ କ'ଣ ହେବ? ପାଣି ତାକୁ ଛୁଇଁବନି।
ପାଣି ଆପେ ଆପେ ଛାଡ଼ିଯିବ। ତେଣୁ ଏଇ ଋତୁରେ ଅନେକ ସ୍ୱାସ୍ଥ୍ୟ ସମସ୍ୟା ଭିତରେ ଚର୍ମ ରୋଗ ମଧ୍ୟ ଗୋଟେ ସମସ୍ୟା ରହୁଛି, ଚୁଟି ସମସ୍ୟା ମଧ୍ୟ ବଢ଼ିଯାଇପାରେ। ତେଣୁ ଏଠି କହିବେ ଯେ ସମସ୍ତେ ଗୋଟେ ପ୍ରିକସନ୍ ନେବେ, ଦେହକୁ ଓଦାଠାରୁ ଦୂରରେ ରହିବେ। ଯଦି ଭିଜୁଛନ୍ତି, ତୁରନ୍ତ ଶୁଖିଲା ଜାଗାକୁ ଆସିକି ଶୁଖିଲା କପଡ଼ା ଦେହକୁ ପରିଷ୍କାର କରିଦିଅନ୍ତୁ। ଫଳରେ କ'ଣ ହେବ, ଆପଣ ଚର୍ମ ରୋଗ ସମସ୍ୟା ହିଁ ରହିବନି। ତେଣୁ ଋତୁଟା ହେଉଛି ଗୋଟିଏ ମଙ୍ଗଳଦାୟକ। ଆମେ କହିଛେ ବର୍ଷା କାଳ ଗୋଟେ ମଙ୍ଗଳକାରୀ, ପାଳେଇ ପ୍ରଜାଙ୍କୁ ବରସିବାରି। ତେଣୁ ଏଠି କହିଲି ଯେ ଆପଣଙ୍କର ଏଇ ଋତୁଟି ଗୋଟିଏ ହେଉଛି ସ୍ୱାସ୍ଥ୍ୟପ୍ରଦ ଋତୁ। କାହିଁକି ସ୍ୱାସ୍ଥ୍ୟପ୍ରଦ କହିବି ଯେ ଯଦି ଆମେ ପାଳନ କରିବା ସ୍ୱାସ୍ଥ୍ୟପ୍ରଦ, ନହେଲେ ସ୍ୱାସ୍ଥ୍ୟ ସମସ୍ୟା ଆମକୁ ନେଇ ଆସିବ। ତେଣୁ ଆମେ କହିବା ଏଇ ଋତୁଟା କିଛି କ୍ଷତିକାରକ ନୁହେଁ। ଆମେ ପାଳନ କରିପାରିଲେ, ନୀତି ନିୟମିତ ରହିଲେ ଏ ଋତୁଟା ଆମ ପାଇଁ, ପରିବେଶ ପାଇଁ ଯଦି ମଙ୍ଗଳଦାୟକ, ଆମ ପାଇଁ ମଧ୍ୟ ମଙ୍ଗଳଦାୟକ ହେଇପାରିବ। ଆଜି ଆମେ ଜାଣିଲେ ଏଇ ଯେଉଁ ବିଶେଷ କରି ଏଇ ଯେଉଁ ବର୍ଷା ଋତୁରେ ବିଶେଷ କରି ରେସ୍ପିରେଟରୀ ସିଷ୍ଟମର ଡିଜିଜ୍, ଆପଣ ଡାଇଜେଷ୍ଟ ସିଷ୍ଟମର ଡିଜିଜ୍, ଆପଣଙ୍କ ସ୍ନେକ୍ ବାଇଟ୍, ତା ସହିତ ମଶା ମାଛିମାନଙ୍କ ଦ୍ୱାରା ଯେଉଁ ସମସ୍ୟା ସୃଷ୍ଟି ହେଉଛି ସେ ବିଷୟରେ ବି ଆମେ ସୂଚନା ପାଇଲେ। ତେଣୁ ଆମେ ଯଦି ଟିକେ ସତର୍କ ରହିବା, ଏ ବର୍ଷା ଋତୁଟି ଆପଣମାନଙ୍କ ପାଇଁ ମଙ୍ଗଳଦାୟକ ହେବ ଆଉ ବିପଦପୂର୍ଣ୍ଣ ହେବନି। ଆଜି ପାଇଁ ମୁଁ କଥା ଏଇଟା ରଖୁଛି। ନମସ୍କାର।